ଖାଲି ଡାଲି ବରା ଆଜ୍ଞା, ବିରି ବରା।
କାଠ ପାନିଆ, Mathura cake. Hi my YouTube family, welcome back to my new vlog. ତ ସାଙ୍ଗମାନେ, ଆମେ ଆସି ଫାଇନାଲି କଟକ ଜଙ୍କସନରେ ପହଞ୍ଚିଗଲୁ। ତ ଏଇଠୁ ବର୍ତ୍ତମାନ ଆମେ ଯିବା ବାଲିଯାତ୍ରା। ତ ସାଙ୍ଗମାନେ, ମନୁଆ ଆଣିଥିଲା ଘରୁ ଆମର ଚିନି ପରଟା। ଚିନି ପରଟା ବସିକି ଖାଉଛେ। ଆମ ସହିତ ଅଛନ୍ତି ସୁରେଶ ଆଉ ମନୁଆ। ତାକୁ ତ ଜାଣିଥିବେ, ଚକୋଲେଟ୍ ହିରୋଟା।
अरे झूठ बोल रहा है, ये झूठ बोल रहा है।
ଆଉ କ'ଣ କହିବା ପାଇଁ ଯିବେ? କୋଉଠି ଯାଉଛନ୍ତି ବାଲିଯାତ୍ରା? କଟକ ଆସିଛେ ମାନେ ଟିକେ ଦହିବରା ଖିଆଯିବ ଆଉ ସ୍ପେଶାଲ, କଟକ ସ୍ପେଶାଲ। ଆଉ
ଖାଲି ଡାଲି ବରା ଆଜ୍ଞା, ବିରି ବରା।
ଧର।
କଣ ଚାଲ କରିକି ତମେ?
ଖାନି କେନା ଭଲ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟୋରେ ବସିକି ବାଲିଯାତ୍ରା ଚାଲିଲୁ। ଆରଥର ଚାଲି ଚାଲି ଯାଇଥିଲୁ, ଏଥର ଆଉ ଚାଲି ଚାଲି ଗଲୁନି। ଖରା ଟିକେ ଅଧିକା କରୁଛି, ତ ଆମେ ବର୍ତ୍ତମାନ ଅଟୋରେ ବସିକି ଯାଉଛୁ। ଆଉ ଆମ ସହିତ ଅଛନ୍ତି ସୁରେଶ, ମନୁଆ ଆଉ ଗୋପାଳ ଭାଇ।
ଅନଲାଇନ ପିଲାର ପିଲାର ମାନେ କଲେ ଭଲ ଭାସିବ ସିନା, କିନ୍ତୁ ତାର କଲରଟା ଆଇବନି।
ତ ଆସି ସାଙ୍ଗମାନେ, ଆମେ ଆମର ଯେ ମେନ୍ ଗେଟ୍ଟା ସେଇ ପାଖାପାଖିରେ ପହଞ୍ଚିଗଲେ ଆସିକି। ଆଉ
ପଇସା ଟଙ୍କା 2 ଟଙ୍କିଆ, 5 ଟଙ୍କିଆ, ଆଉ ଖୁଚୁରା ନାହିଁ ଆମର। 50 ଟଙ୍କା ନେବି ସବୁ, ଟଙ୍କା 2 ଟଙ୍କିଆ, 5 ଟଙ୍କିଆ।
ଫୁଲ ଗୁଡ଼ା ମସ୍ତ ହେଇଛି।
ହଁ, ସାମାନ 100 ଟଙ୍କାରେ ଚାରିଟା, 100 ଟଙ୍କାରେ ଚାରିଟା। ଆଉ ତାହେଲେ ଝିଅ ଦେଖି ଆସ।
ଏଇ ଫୁଲ ଗୁଡ଼ା ପୁରା ରିଏଲ ଦେଖାଯାଉଛି ନା? ଗୋଟେ ଗୋଟେ ପଦାରେ ବି ମେଳା ଗୋଟେ ପଡୁଛି ଏଥର। ପୁରା ଅଲଗା ଅଲଗା ଷ୍ଟଲ୍ କରିଦେଇଛନ୍ତି, କିଛି ବୁଝି ହଉନାହିଁ। କିଆ ପଡ
ଚାଲ।
ଭାଇ, ଏଥର ଅଲଗା କରିଛନ୍ତି ପୁରା। ସାଙ୍ଗମାନେ, ଏଥର ପୁରା ଅଲଗା ଷ୍ଟାଇଲରେ କରାହେଇଛି, ପୁରା ଅଲଗା ଷ୍ଟାଇଲ। ସିନ୍ଦୁର ଏଟା ସବୁ ପଥର, ଫୁଲମାଳି ସବୁ, ଫୁଲମାଳି, ପଥର। ଏପଟେ ଆମର ରହିଲା ସବୁ ବାଟୁଳି ଏକା ସବୁ ଏପଟେ ରହିଛି, ଶଙ୍ଖ। ସାଙ୍ଗମାନେ, ପୁରା ମେନ୍ ଗେଟ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ। ଭଲ ଏଥର ସଜା ବି ହେଇଛି ଭଲ। ଏଠି ଗୋଟେ ମନ୍ଦିର ବି ହେଇଛି ନାଇଁ? ଦିନ ବେଳା ବି ଏଥର ଲୋକ ଅଛନ୍ତି। ପୁରା ମେନ୍ ଗେଟ୍ରେ ସାଙ୍ଗମାନେ ଆସି ପହଞ୍ଚିଲେ। ମୋର କାନ ଫୁଡେଇବୁ କି ଟାଟୁ?
କାନ ଫୁଡ଼େଇବ।
ଏ ସାମ୍ନାଟା ରହିଲା ମେନ୍ ଷ୍ଟେଜଟା। ଆଉ
କାନକୁ ନାକ ଫୁଡେଇ ଦଉନୁ, କାନ କାଇଁ ଫୁଡିବୁ?
ବର୍ତ୍ତମାନ ବାଁ କାନ ଗୋଟେ ଫୁଡାଯିବ ତାର। ଯେ ମେଳାକୁ ଯିବ ଟିକେ ଫୁଡାଯିବ। ହଉ ଚାଲ।
ଲାଷ୍ଟ ଝିଅ ଛୁଆମାନଙ୍କୁ ପୁରା ମୁଣ୍ଡା ମୁଣ୍ଡି ଏମୁଣ୍ଡୁ ଏମୁଣ୍ଡ
ବାସ୍।
ଗୋଟେ ଗୋଟେ ଝିଅ ଲାଇନ କରି।
ଯୋଉଟା ବର୍ତ୍ତମାନ ୱେଟ୍ କରନ୍ତୁ। ତମେ ଫୁଡାଅ।
ନା ନା।
ଟାଟୁ ଗୋଟେ କର, କରିବନି ଟାଟୁ?
କାଟିବନି।
ପୁରା ଡାଇମଣ୍ଡ ସବୁ ଅଛି। ସବୁ ଘଣ୍ଟା ପ୍ରାୟ 100 ଟଙ୍କା। ଆଉ 100 ଟଙ୍କା ଲାଭ ଠିକ ଅଛି ନାଇଁ?
ହଁ।
ସବୁ 100 ଟଙ୍କା। ନଉନୁ ଟିକେ ପିନ୍ଧିବୁ।
କିଏ?
ତୁ ଗୋଟେ ନଉନୁ ପିନ୍ଧିବୁ। ବେଲୁନଟା ଯେ ଉଡୁଛି ଭଲ ଲାଗୁଛି। ଏଠି ଗୋଟେ, ଏଠି ଦିଟା। ଗୋଟେ ଲକେଟ୍ ସବୁ ଅଛି, ଗୋଟେ ପେନ୍ ସବୁ ଅଛି।
ଏଟା କେତେ? 220।
220। ସୁନ ପାମ୍ପଡ଼ି ଭାଇ, ଏଇଟା ଖତରା, କେତେ ଖାଇଛେ ଆମେ। ଦିଟାକୁ 500। ଟୋପି କିନ୍ତୁ ମସ୍ତ ମସ୍ତ ସବୁ। ଏପଟେ ସବୁ ଟୋପି, ଛୁଆଙ୍କର ଟୋପି ଗୁଡ଼ା ମସ୍ତ ହେଇଛି। ଏପଟେ ସବୁ ଚୁଡ଼ି ଅଛି।
ଏଇଟା କେତେ ପଡ଼ିବ?
ଗୁଡ଼ାକ ସବୁ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏଗୁଡ଼ା ସବୁ ଅଛି। ଆଉ ହଁ, ଭଲ ହେଇଛି।
ଏଇଟା ନେବ ନା କଳା କଲର ନେବି?
ହଁ ନେ, ଯେଟା ଭଲ ଲାଗୁଛି ସେଇଟା ନେ।
ଏଇଟା ଭଲ, ଏଇଟା ଭଲ।
ଭଲ ଲାଗୁଛି ଏଇଟା, ଭଲ ଲାଗୁଛି। 100 ଟଙ୍କା ଏଇଟା। ଆଉ
ଏଇ ଜୁଗା ସେଇଟା କହି।
ଏଇଟା ସେମ୍ ଜାଗାରେ ପଡୁଛି।
ଡର ମାଣ୍ଡି।
ସାଙ୍ଗମାନେ, ଆମର ବର୍ତ୍ତମାନ ବୁଲାବୁଲି ଚାଲିଛି, ଖରା ଟାଇମ୍ରେ ବୁଲାବୁଲି ଚାଲିଛି। ଆମର ଯେ ଦୋଳି ସବୁ ବର୍ତ୍ତମାନ ବନ୍ଦ ଅଛି, ଆଉ ପ୍ରାୟତଃ ଦୋକାନ ଆମର ବନ୍ଦ ଅଛି। ତଥାପି ଆମେ ଚାଲ ଆଉ ବୁଲିବା। ଆଉ ଏଇଟା ଯେ ବଡ଼ଟା ଭାଇ, ବଡ଼ ଡର ମାଡ଼ିବ ଏଇଟା। ଗ୍ଲାସଟା ବଢ଼ିଆ ହେଇଛି। ଆମର ବାଁ ସାଇଡ଼ଟା ଗୋଟେ ସରିଗଲା। ଆଉ ଆମର ଏପଟ ସବୁ ଟଏଲେଟ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପଡ଼ିଛି। ଆଉ ଏପଟା ଗୋଟେ ଆଉ ଏପଟ ଛକରେ ଗୋଟେ। ଆଉ
ଏ ନା।
ହଁ,
ହଁ।
ତୁମ ସେ ଛୋଟ ଗୋଟେ ପଚାରିନି କେତେ?
ଏଇଟା।
ନା, ଏବେ ଏଇଟା ହଁ।
ଏଇଟା କେତେ?
20 ଟଙ୍କା ପେନ୍ ନା ଏଟା 20 ଟଙ୍କା ମାତ୍ର ପେନ୍ଟା। ମଥୁରା କେକ୍, ମଥୁରା କେକ୍। ଆମର ସବୁ ବ୍ୟାଗ୍ ରହିଲା। ଆଉ ଏପଟେ ସବୁ 5 ଟଙ୍କା ଜିନିଷ। ଚାଲ,
17।
5 ଟଙ୍କା ଜିନିଷ ଅଛି, ଚାଲ ନେଇ ଚାଲ।
ये छोटा है 45-40 हजार का। कहना नहीं समझे, ये रोड पे है तो बहुत पैसा लेता है।
ଏବେ ଦେଖୁବେ କାଠ ପାନିଆ। ମୁଁ ନା ଏଇଟା ଗୋଟେ ନେମିବେ। କେତେ ପଇସା ପଚାରିନି ଏଗୁଡ଼ା? କେତେ ପଇସା ପଚାରିନି ଏଗୁଡ଼ା? ଭାଇ, ଏଗୁଡ଼ା କେତେ ପଇସା? 250। ଏଇଟା ଏଇ ତଳଟା 220।
ସବୁ କାଠ ଜିନିଷ ଆଉ।
ହଁ, ସବୁ ସେଇ ଗିଲାସଟା କିନ୍ତୁ ଭଲ ହେଇଛି ନାଇଁ? ଗିଲାସଟା ଭଲ ହେଇଛି।
ସାଇକେଲ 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 ସାଇକେଲ।
ସବୁ କାଠ ଜିନିଷ ତିଆରି।
ହଁ, ରବରଟା ଭାଇ ସାହେବ।
ଏଇଟା ନବା କେତେ ପଇସା କହୁଛନ୍ତି ପଚାରି।
ଦେଖା ଜିନିଷ।
ଏଇଟା ନବା କି?
ମାନେ କେତେ ଅସରପା ଝିଟିପିଟି ଭାଇ।
ନବା ନବା।
ଚାପରେ ବଢିଆ ହେଇଛି।
ଚୁରିଗଲା ପଲା।
ଏଇଟା ମସ୍ତ ହେଇଛି। ହଁ, ଭାଇ, ପୁରା ସ୍ମୁଥ ମାନେ ଫୁଲ ଗୁଡ଼ା ମସ୍ତ ହେଇଛି ନା? ଦେଖୁନ, ପୁରା ରିଏଲ ଦେଖାଯାଉଛି। ଭାଇ, ପଦ୍ମଟା ମସ୍ତ ହେଇଛି।
ଗୋଟା ଗୋଟା କିଏ 100 ଟଙ୍କା।
ଜଲପରି ସବୁ ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ଏଗୁଡ଼ା ଆମେ କେତେ ୟୁଜ୍ କରୁଛେ। ବଲ୍ ସବୁ କଲର କଲର ବଲ୍, ପୁରା ଧୁରଧୁରା। କେତେ ପ୍ରକାର ଆଚାର ଦେଖନ୍ତୁ, ନାଡ଼ି ଆମ୍ବ, କଞ୍ଚା ଆମ୍ବ, ମିଠା ଆମ୍ବ, ଏଟା ଗୋଟେ ଖଜୁର କୋଳି, ସୋରିଷ, ଚଗଟା, ରସୁଣ, ଅଁଳା କୋଳି, ପାମ୍ପଡ଼ଟା କେତେ ପଇସା ଆଜ୍ଞା? 150 ଟଙ୍କା। କେତେ ଭେରାଇଟିର ଆଚାର ଦେଖନ୍ତୁ, ବହୁତ ପ୍ରକାର ଆଚାର। ଚିପ୍ସ। ଭାଇ, କେତେ ଛୋଟ ଛୋଟ ସ୍କୁଟର ଦେଖ ଭାଇ ସାହେବ, ଖତରା ଲାଗୁଛି, ମସ୍ତ ଲାଗୁଛି ଛୋଟ ଛୋଟ ସ୍କୁଟର। ବାহ!
ଖାଲି ଧରି ବୁଲତେ ଫାଙ୍କା ଭଲ ଲାଗୁଛି, ପୁରା କାନ୍ଧ ଭଲ ଲାଗୁଛି।
ମାନେ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ବୋଟିଂ ଜୋନ୍ରେ। ଏଠି ବୋଟିଂ ହେଉଛି। ପର ଟିକେଟ୍ ପ୍ରାଇସ୍ 200 ଟଙ୍କା ଲେଖା ରହୁଛି। ଏଇଟା କିସ ପାଇଁ ବୁଲିବ ଏଇଟା? ଏପଟେ ସବୁ ମିକ୍ସଚର ଅଛି, ମିକ୍ସଚର, ଜରିଗଜା, କୁରକୁରି। ଏବେ କୁରକୁରି ପ୍ୟାକେଟ୍ ନେବୁ କି? ଏଁ, କୁରକୁରି ପ୍ୟାକେଟ୍ ଭାଇ କେତେ ପଇସା? 60 ଟଙ୍କା। ଚଢ଼େଇ ବସା ଗୁଡ଼ାକ ହେଇଛି ମସ୍ତ, ମାଛ ଗୁଡ଼ା ବି ବଢ଼ିଆ ହେଇଛି, ଚଢ଼େଇ ବସା ଗୁଡ଼ା ବଢ଼ିଆ ହେଇଛି। ହାତୀ ଗୁଡ଼ା ବି ମସ୍ତ ହେଇଛି, ଓଟ ଗୁଡ଼ା ବି ବଢ଼ିଆ ହେଇଛି। ସବୁ ମାଟି ଜିନିଷ, ମାଟି କଡ଼ା କତୁରୁ ଆରମ୍ଭ କରି ସବୁ କିଛି। ଆଉ
ଆମର ଡାଇରେକ୍ଟ 100 ଟଙ୍କା।
ବିସ୍କୁଟ ନା, ବିସ୍କୁଟ ନା ଭାଇ? ହେଁ।
ମୁଁ ପକାଏ, ମୁଁ କେତେ 100।
100। ହାତ ତିଆରି ବ୍ୟାଗ୍ ଏପଟେ ସବୁ ଅଛି, ହାତ ତିଆରି ବ୍ୟାଗ୍ ସବୁ, ହ୍ୟାଣ୍ଡମେଡ୍ ଜିନିଷ। ଆଉ କଣ୍ଢେଇ ଗୁଡ଼ାକ ବି ଅଛି ମସ୍ତ। ଗୋଟେ ଏରିଆଟା ପୁରାପୁରି ଆମର ଖାଇବା ଯେତିକି ରହିଲା, ଯୋଉଟାକି ଆମର ପ୍ଲେଟ୍ ପ୍ରାଇସ୍ 20 ଟଙ୍କା ଅଛି।
ଲାଗିବ।
ଏଇ।
ନା, ଉଠା ପଳେଇବା।
କେତେ? ହେଁ?
ଏଇ ଗେଟ୍ କତି ଗଲାନି, ଟେମ୍ପୁ ଧରିବାକୁ ପଳେଇବା ଆଉ।
6000। 2000।
ଗଡ଼ି ପଡ଼ିବ।
ନା ନା।
ସାଙ୍ଗମାନେ, ଟ୍ରେନ୍ରେ ଏତେ ଭିଡ଼, ତଥାପି ଆମେ ସେଇଥିରେ ଛିଡ଼ା ହେଇଛୁ ଆଉ ତଣ୍ଟି ପୁରା ବସିଗଲାଣି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଦେଖା ବି ରହିଲି। ଧନ୍ୟବାଦ।